ରାଧେ କୃଷ୍ଣ, ରାଧେ କୃଷ୍ଣ। ଆପଣମାନେ ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ମଥୁରାର ବୃନ୍ଦାବନରେ। ଆଜି ହୋଲି ପର୍ବ ଉତ୍ସବରେ ଆମ୍ଭେ ଆପଣମାନଙ୍କୁ ସିଧାପ୍ରସାରଣ ଦେଖାଉଛୁ ମଥୁରାରୁ। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ଆସି କିପରି ଭାବରେ କୀର୍ତ୍ତନ ସଂକୀର୍ତ୍ତନ ନାଦ ସହିତ ନାଚ କୀର୍ତ୍ତନରେ ମଗ୍ନ ହୋଇଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ରାଧାକୃଷ୍ଣଙ୍କର ବିଭାନ ଥୁଆ ହୋଇଛି। ଭକ୍ତମାନେ ହାତରେ ଝାଞ୍ଜ ମୃଦଙ୍ଗ ଧରିକିରି କିପରି ରଙ୍ଗ ବେରଙ୍ଗର ଅଭିରମାନ ବୋଳି ହୋଇକରି କିପରି ଝାଞ୍ଜ ଟେକିକିରି ନୃତ୍ୟ କରିଅଛନ୍ତି, ଆପଣମାନେ ଦେଖୁଛନ୍ତି। ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ରାଧେ କୃଷ୍ଣ। ଆହା ହା ହା ହା, ଦେଖନ୍ତୁ ଭାଇ ଆମର କି ଉଦଣ୍ଡ ନୃତ୍ୟ କରୁଛନ୍ତି ଗାମୁଛା ଧରିକି ଟେକିକିରି। ଦେଖନ୍ତୁ, ନୀଳ କଲର ସାର୍ଟ ପିନ୍ଧିଥିବା ଭାଇ ଜଣଙ୍କ ଝାଞ୍ଜକୁ ଟେକି ଟେକି କିପରି ଭାବରେ ନୃତ୍ୟ କରୁଛନ୍ତି, ସେପରି ଭାବରେ ମଗ୍ନି ଯାଇଛନ୍ତି। ଦେଖନ୍ତୁ କିପରି ଭାବରେ ତାଙ୍କର ହୃଦୟରେ ରାଧାକୃଷ୍ଣଙ୍କ ପ୍ରତି ଯେଉଁ ଭାବ, ଯେଉଁ ପ୍ରେମ ରହିଛି, ଆପଣମାନଙ୍କୁ ମୁଁ ପୁନର୍ବାର ଦେଖାଉଛି ମଥୁରାରୁ। ଆପଣମାନେ ଦେଖନ୍ତୁ ଆପଣମାନଙ୍କ ଭାଗ୍ୟ କିପରି। ଆପଣମାନେ ଆମର ଓଡ଼ିଆ ବ୍ଲଗର୍ସ ଚ୍ୟାନେଲରେ ଆପଣମାନେ ଦେଖିପାରୁଛନ୍ତି ଏଠି ଭକ୍ତମାନଙ୍କୁ ଆମର ମଥୁରାର ବୃନ୍ଦାବନରେ ଯେଉଁଠି ଆମର ହୋଲି ପର୍ବ ଚାଲିଅଛି, ଉତ୍ସବ ଚାଲିଅଛି, ଆପଣମାନେ ଦେଖୁଛନ୍ତି। ଦେଖୁଥାନ୍ତୁ। ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ। ଏ ନୀଳ କଲର ଭାଇକି ଦେଖନ୍ତୁ, ପୁରା ମଗ୍ନ ହେଇଯାଇଛନ୍ତି, ହାତକୁ ଟେକି ଦେଇଛନ୍ତି। ହେ ରାଧେ କୃଷ୍ଣ, ତୋ ଚରଣରେ, ତୋ ଶରଣରେ ମୁଁ ପଶିଯାଇଛି, ଉଦ୍ଧାର କର ମୋତେ ତୁ। ଆଜି ଆପଣମାନେ ଦେଖୁଛନ୍ତି ଆମର ଏଇ ଓଡ଼ିଆ ବ୍ଲଗର୍ସ ଚ୍ୟାନେଲ ମାଧ୍ୟମରେ। କୀର୍ତ୍ତନ ଚାଲୁଥିବା ଭିତରେ ଆପଣମାନେ ଦେଖନ୍ତୁ, ଭକ୍ତ ଜଣକ ଥକା ମାରି ବସି ପଡ଼ିଛନ୍ତି, କିପରି ଥକି ଯାଇଛନ୍ତି ସେ, କାହିଁ କେଉଁ ଦୂରରୁ ଆସିଛନ୍ତି। ଦେଖନ୍ତୁ ଏଠି ଭକ୍ତ ଜଣକ କିପରି ତଲ୍ଲୀନ ହୋଇଯାଉଛନ୍ତି, ମଲିନ ହୋଇଯାଉଛନ୍ତି, ବିଲୀନ ହୋଇଯାଉଛନ୍ତି। ସେଇ ପୁଷ୍ପା ଝୁକେଗା ନାହିଁ ଆପଣମାନେ ଯେଉଁ ଦେଖିଥିବେ, ସେଥିରେ ସେ ଆକ୍ସନ୍ କରିକିରି ଭାବ ଭକ୍ତିରେ ପୁରା ବିମୋହିତ ହୋଇଯାଉଛନ୍ତି। ଆହା ହା ହା, ଦେଖନ୍ତୁ ସେ ଭାଇ ଜଣଙ୍କୁ କିପରି ନାଚି ଯାଉଛନ୍ତି। ଆଉ ଜଣେ ଭାଇ ପୁଷ୍ପା ଝୁକେଗା ନାହିଁ କହିକିରି ନାଚି ନାଚି ତାଳ ମେଳେଇ ମେଳେଇ ଚାଲି ଯାଉଛନ୍ତି। ସେ ଭକ୍ତିରେ ପୁରା ତଲ୍ଲୀନ ହୋଇଯାଇଛନ୍ତି। ଆହା, ଭାଇ ଜଣଙ୍କୁ ଦେଖନ୍ତୁ କି ଉଦଣ୍ଡ ନୃତ୍ୟ, ଗାମୁଛା ଧାଡ଼ି ଧାଡ଼ିକିରି ଅଣ୍ଟା ହଲେଇ ହଲେଇ ଡେଣା ମେଲେଇ ମେଲେଇ କିପରି ନାଚି ଚାଲୁଛନ୍ତି। ଦେଖନ୍ତୁ କି ଉଦଣ୍ଡ ନୃତ୍ୟ। ବା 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 ବା, ଧନ୍ୟ ସେଇ ମହାପ୍ରଭୁ, ଧନ୍ୟ ତାଙ୍କର ମହିମା। ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଦେଖନ୍ତୁ ପୁଣି ଜଣେ ଭାଇ ଜଣଙ୍କ ପୁଷ୍ପା ଝୁକେଗା ନହିଁରେ ଡ୍ୟାନ୍ସ କରି କରି ଚାଲୁଛନ୍ତି, ନୃତ୍ୟ କରି କରି ଚାଲୁଛନ୍ତି। ଇଏ ପ୍ରଭୁଙ୍କ ପ୍ରତି ଗୋଟେ ସମର୍ପଣ ଭାବ, ଗୋଟେ ଆନନ୍ଦ, ଗୋଟେ ମନର ଉତ୍ସାହ। ଦେଖନ୍ତୁ ମଥୁରାର ବଡ଼ଦାଣ୍ଡରେ କିପରି ଭାବରେ ଏଠି ଭାଇମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କିପରି ବିଭାନକୁ ନଚେଇ ନଚେଇ ଚାଲୁଛନ୍ତି। ଆପଣମାନେ ଦେଖୁଛନ୍ତି ଆମର ଅଭିରର ହୋଲିର କିପରି ରଙ୍ଗ ସବୁ ଉଡ଼ୁଛି। ଏଠି ଭାଇମାନେ ମେଳିଆ ପଡ଼ିକି ନାଚିଲେଣି, ଯେପରିକି ଆମର ଆଦିବାସୀ ସଂସ୍କୃତିର ଗୋଟେ ନାଚ ଥିଲା, କନ୍ଧ ସୌରାମାନେ ଯେଉଁପରି ନାଚନ୍ତି ମେଳିଆ ପଡ଼ି। ଏଠି ଭାଇ ଜଣକ ବିଭାନକୁ ଦୋହଲେଇ ଦେଉଛନ୍ତି, ନାଚି ଯାଉଛନ୍ତି। ସାକ୍ଷାତ ରାଧାକୃଷ୍ଣଙ୍କୁ ସେ ନଚେଇ ନଚେଇକିରି ତାଙ୍କର ମଥୁରା ବଡ଼ଦାଣ୍ଡରେ ବୁଲଉଛନ୍ତି। ଦେଖନ୍ତୁ ଆମର ସ୍ପ୍ରେ ଛିଞ୍ଚନ ହେଲାଣି ସେପଟରୁ। ଭକ୍ତମାନଙ୍କ ଉପରେ କି ଆନନ୍ଦ, କି ସମାରୋହ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ କି ମେଳିଆ ପଡ଼ିକିରି ଭାଇମାନେ ନାଚିଲେଣି, କାନ୍ଧକୁ କାନ୍ଧ ମେଳେଇ, ହାତକୁ ହାତ ଛନ୍ଦି, ପାଦକୁ ପାଦ ଛନ୍ଦିକିରି କିପରି ଭାବରେ କିପରି କୋଳାଗ୍ରତ ହୋଇ ଭାଇଚାରାର ସମ୍ପର୍କ। ଇଏ ହେଉଛି ଭାଇଚାରାର ପରମ୍ପରା ସଂସ୍କୃତି। ଏଠି ଭାଇ ଜଣେ କିପରି ମୁଣ୍ଡ ନୁଆଇଁ ନୁଆଇଁ ନାଚି ଯାଉଛନ୍ତି, ଘୁରି ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା, ଭାରତ ଏବଂ ଆମର ସଂସ୍କୃତି, ପରମ୍ପରାର ସଂସ୍କୃତି ଆପଣମାନେ ଦେଖୁଛନ୍ତି। ଆହା ହା ହା, ଭାଇ ଜଣଙ୍କୁ ଦେଖନ୍ତୁ ଏଠି, ଇଏ ବି ଭାବରେ ଭକ୍ତିରେ ତଲ୍ଲୀନ ହୋଇଯାଉଛନ୍ତି, ସାକ୍ଷାତ ଯେପରିକି ସ୍ୱର୍ଗରୁ ଆଉ ଆମର ଶ୍ରୀ ଚୈତନ୍ୟ ଦେବ ଓହ୍ଲେଇ ଆସିଛନ୍ତି କି ଆଉ। ଦେଖନ୍ତୁ ସେ ଭାଇ ଜଣଙ୍କ ରୋଷେଇ କରୁ କରୁ ସେ ଭାବରେ ବି ମଗ୍ନ ହୋଇଯାଇଛନ୍ତି, ଖଡ଼ିକା ଧରିକିରି ଅଣ୍ଟା ହଲେଇ ହଲେଇକିରି ସେ ରୋଷେଇ ଶାଳରେ ବି ମଧ୍ୟ ନାଚି ପକାଉଛନ୍ତି, କୁଦି ପକାଉଛନ୍ତି। ଏ ଭାଇ ଜଣଙ୍କୁ ଦେଖନ୍ତୁ, ସୁଲା ଝୁଲଣାରେ ଝୁଲିଥିବା କହ୍ନେଇ ଭଳି କିପରି ଝୁଲି ଯାଉଛନ୍ତି ମାଟି ଉପରେ। ଦେଖନ୍ତୁ ବୋତଲ ଧରିକି, ରଙ୍ଗ ପିଚକାରୀ ବୋତଲ ଧରିକି ଗଡ଼ି ଯାଉଛନ୍ତି। ଧନ୍ୟ ଧନ୍ୟ ସେ ମହାପ୍ରଭୁଙ୍କ ଲୀଳା। ଦେଖନ୍ତୁ ଆପଣମାନେ ଏଠି ଭକ୍ତମାନେ କିପରି ନାଚୁଛନ୍ତି। ଏଠି ଦେଖନ୍ତୁ, ଆ ହା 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 ହା, ଭାଇ ଜଣଙ୍କ ଗାମୁଛା ଟେକି ଉଡ଼େଇ ଉଡ଼େଇ ନାଚୁଛନ୍ତି। ଏଇ ତ ରାଧାକୃଷ୍ଣ, ଆ ହା ହା, ସାକ୍ଷାତ ରାଧାକୃଷ୍ଣ ପରି ଯୁଗଳ ମୂର୍ତ୍ତି ପରି ନାଚି ଯାଉଛନ୍ତି, ସାକ୍ଷାତ ତ ରାଧାକୃଷ୍ଣ। ଆ ହା ହା, ଦେଖନ୍ତୁ ଆମର ଅପୂର୍ବ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିପରି ଅଣ୍ଟା ଭାଙ୍ଗି ନୃତ୍ୟ ଗୀତ ତାଳରେ ମଗ୍ନ ହୋଇଯାଉଛନ୍ତି ଝାଞ୍ଜ ପିଟି ପିଟିକିରି। ଆପଣମାନେ ଦେଖୁଛନ୍ତି ଏଇ ଭକ୍ତ ଜଣଙ୍କ ସେତିକି ବେଳୁ ଖଡ଼ିକା ମାରିକିରି ସେ ଭାବରେ ତଲ୍ଲୀନ ହୋଇଯାଉଛନ୍ତି। ଆପଣମାନେ ଦେଖୁଥିଲେ ଆମର ମଥୁରାରୁ ସିଧାପ୍ରସାରଣ। ବର୍ତ୍ତମାନ ପାଇଁ ଆମେ ଏଇଠି ନେଇଯିବା ଏକ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଆମର ଜାରି ରହିବ ସିଧାପ୍ରସାରଣ ମଥୁରାରୁ। ଆପଣମାନେ କେହି ବି କୁଆଡ଼େ ଯାଆନ୍ତୁ ନା, ରହିଥାନ୍ତୁ, ଆମେ ପୁଣି ବ୍ରେକ୍ ପରେ ଆସୁଛୁ।